ଶଶୁରଙ୍କ ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନ। କେରରଗଡ଼ ରଥଦାଣ୍ଡରେ ଓହ୍ଲାଇ କେରରଗଡ଼ ଦକ୍ଷିଣଡିଆ ସେତୁ କାମ ସମୀକ୍ଷା କରି କେରରଗଡ଼ ବଡ଼ଦାଣ୍ଡରେ ଏକ ସଭାରେ ଯୋଗ ଦେଇଥିଲେ। 10,000 ଲୋକଙ୍କୁ ଦେଖି ବିଭୋର ହୋଇଯାଇଥିଲେ ଭିକେ ପାଣ୍ଡିଆନ। ଜୟ ଜଗନ୍ନାଥ କହି ତାଙ୍କର ଭାଷଣ ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ। ରାଜନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ କି ବେଶୀ ଭଲ?
ସେତୁ ପାଇଁ 60 କୋଟି ଟଙ୍କା, ସତଭା ପାଇଁ 22 କୋଟି 50 ଲକ୍ଷ, କେରରଗଡ଼ ଜଗନ୍ନାଥ ମନ୍ଦିର ପାଇଁ 3 କୋଟି 3 ଲକ୍ଷ, ପଟ୍ଟାମୁଣ୍ଡାଇ କଲେଜ ପାଇଁ 2 କୋଟି 25 ଲକ୍ଷ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପାଇଁ 2 କୋଟି 25 ଲକ୍ଷ, ସତଭାୟା ପଞ୍ଚୁବରାହୀ ମନ୍ଦିର ପାଇଁ 4 କୋଟି 95 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀକୁ 125 କୋଟି ମଞ୍ଜୁର ହୋଇଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ରାଜନଗରର ଗେହ୍ଲା ପୁଅ ତଥା ପ୍ରିୟ ବିଧାୟକ ଧ୍ରୁବ ସାହୁଙ୍କୁ ରାଜନଗରର ବିଧାୟକ ଧ୍ରୁବ ସାହୁଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ ଭିକେ ପାଣ୍ଡିଆନ। ଶକ୍ତି ଓ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ବଡ଼ଦାଣ୍ଡରେ ଲୋକ ସମୁଦ୍ର ଦେଖି ସମସ୍ତେ ତାଜୁବ ହୋଇ ଧ୍ରୁବ ସାହୁଙ୍କୁ ସାବାସୀ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେଡି ବ୍ଲକ ସଭାପତି ନିରଞ୍ଜନ ରାଉତ, ଅରୁଣ କୁମାର ସାହୁ, ବିଜୟ ନାୟକ, ଗୋବର୍ଦ୍ଧନ ପ୍ରଧାନ, ବ୍ଲକ ଚେୟାରମ୍ୟାନ ପ୍ରତିଭା ପାତ୍ର, ଗଣେଶ ଗୁଡ଼ିଆ, ଆର୍ତ୍ତବନ୍ଧୁ ମହାନ୍ତି, ପ୍ରମୋଦ ପ୍ରଧାନ, ବିଜ୍ଞାନ ଜେନା ପ୍ରମୁଖ ପରିଚାଳନା କରିଥିଲେ। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।